ଭୁବନେଶ୍ୱର କୋଳଥିଆରେ ପ୍ରେମ ପାଇଁ ଡବଲ ମର୍ଡର ଘଟଣା ପଛରେ ଦୁଇ ନାବାଳକ। ଝିଅ ପାଇଁ ରବିବାର ରାତିରେ ଘରେ ପଶି କରିଥିଲେ ହତ୍ୟା, ପୁଲିସ କଲା ପର୍ଦ୍ଦାଫାଶ। ରାଜ୍ୟରେ ବେଲଗାମ ହେଉଛି ଭିଡ଼ ହିଂସା। ବାଣପୁରରେ ଯୁବକଙ୍କୁ ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର। ଚୋରି ସନ୍ଦେହରେ ଜୁଲମ, ଥାନାରେ ଦୁଇ ଅଟକ, ପୁଲିସର ଛାନଭିନ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 7 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା। 3 ତାରିଖରେ ଲଘୁଚାପ ସମ୍ଭାବନା। ବଦଳିଲା ପାଗ, ଗୁଳୁଗୁଳି ଓ ତାତିରୁ ଆଶ୍ୱସ୍ତି। ବୁଲାଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁଧର ବିଶ୍ୱାଳଙ୍କ ପ୍ଲଟ ଓ ଟଙ୍କା ନିଶା। ଭିଜିଲାନ୍ସ ରେଡ୍ ବେଳେ 20ଟି ପ୍ଲଟ ଠାବ, ମିଳିଲା ନଗଦ 19,72,000 ଟଙ୍କା। ଘରେ ରଖିଛନ୍ତି ହାଇୱା, ଟ୍ରାକ୍ଟର ସହ ଦାମୀ କାର। ରାୟଗଡ଼ା କାଶୀପୁରରେ ସାର ପାଇଁ ଲମ୍ବା ଲାଇନ୍। ଲ୍ୟାମ୍ପକୁ ଆସି ନିରାଶ ହେଉଛନ୍ତି ଚାଷୀ। ପ୍ରତିଦିନ ସକାଳୁ ଆସି ଫେରୁଛନ୍ତି। ପ୍ରଶାସନ ଦେଉନି ଦୃଷ୍ଟି। ସୀମିତ ପରିମାଣର ସାର ଯୋଗାଣକୁ ନେଇ ବଢୁଛି ଅସନ୍ତୋଷ। ଏବଂ 108 ଗରାରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ମହାବାହୁ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରିର ଅଲାରନାଥରେ ଆରମ୍ଭ ହେଲା ଅନବସର ଦର୍ଶନ। କ୍ଷୀରି ଭୋଗ ସହ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।